ଆଇ ପଚାର କୋଉଦିନ ଆସିବେ, I ପଚାର।
ମୁଁ ତ ମୋର ଇଚ୍ଛା ନାହିଁ।
ମୋର ବି ଇଚ୍ଛା ନୁହଁ।
ମୋର ବି ଇଚ୍ଛା ନୁହଁ, ସତରେ କହୁଛି।
ନା, ସତ, ମୋର ବି ଇଚ୍ଛା ନୁହଁ।
କଣ ମୁଁ ଦେଇ ଦଉଛି ନା?
ଶୁକ୍ରବାର ନା ଯାଉ, ରବିବାର କାହିଁ, ସତ କଥା।
ହେଇଛି।
ମୁଁ ଯାଇକି ଭାଇ ମତେ ଭଲ ଲାଗିବନି, ମୁଁ ରହିପାରିବିନି।
ତୁ କଣ ତୁ ଆମକୁ ଅଜାଡ଼ି ଦଉଛୁ ନା ଆମେ ଅଜାଡ଼ି ଦଉଛୁ? ମୋର ବି ଇଚ୍ଛା ନାହିଁ।
ମୋର ଇଚ୍ଛା ନାହିଁ।
ଆମର ଇଏ ପଲ୍ଲବୀ ଆମର ସେମିତି ଏବେ କହୁଛି, ମୁଁ ଯାଇ ମାସେ ରହିବି। ମୁଁ କହିଲି, ଆରେ ମା, କାହିଁ ରହିବ, କାହିଁ ମାସେ?
ସେଇଆ କଣ?
ଆରେ କିଏ ଜଗିବ ଏ ପିଲାଙ୍କୁ?
କିରେ, ମୁଁ କହିବା କଥା, ତମେ ଆସିଲ ବାପ ଘର ଛାଡ଼ିକି, ଏଇଟା ହଉଛି ତମ ଘର।
ମତେ ଚିନ୍ତା ମାଡ଼ିଯିବ କଣ?
ନା, ମୁଁ ନ ଗଲେ କାହିଁକି ତମକୁ ଭଲ ଲାଗିବନି? ମୁଁ ଗଲେ ହେରି କାହିଁକି ଭଲ ଲାଗିବନି କୁହ?
ମାନେ?
ମୁଁ ଗଲେ ହେରି ମୋ ବାପ ଘରୁ ତମକୁ କାହିଁକି ଭଲ ଲାଗିବନି କୁହ?
ରହୁଛୁ, ଲାଗୁଛୁ, କହୁନୁ ନେଇକି।
ଗହଳ ଚହଳ ତାପରେ।
ମୋ ମା ପେଟରେ ଟିକେ ଲାଗିପାରିବନି, ମୋ ମା ଗାଲରେ ଟିକେ ଲାଗିପାରିବନି, ସେଇଟା ମୋ ମାର ମନେ ପଡ଼ିବ।
ଗାଲରେ ପେଟରେ କଥା ନୁହଁ, ଘରୁଟା ମଣିଷ ରହିଲେ ଗହଳ ନା।
ସେଇଆ।
ମଣିଷ ରହିଲେ କି ହେଇଛି।
ଫ୍ୟାନ୍ ମାରମ।
ରୋଷେଇବାସ ହେଇଛି, କଲ ସାଙ୍ଗ ହେଇକିରି ଏଇଟା ଖାଇଲ କି ସେଇଟା ଖାଇଲ କି ଏଇଟା କଲ, ଆଉ କିଛି ନାହିଁ, ଗୋଟେ ଘର ସୁନସାନ।
ସେଇଆ, କାହିଁକି ତୁ ଯିବୁ ଯେ, କଣ ଦରକାର? ସେଠିକି ଗଲେ ସେ ସବୁଦିନ ରହିବୁ, ଯିବୁ, ତେଣୁ କାହିଁକି ଯିବୁ ଯେ?
ଘରୁ ଯିବ 8 ଦିନ ବୁଲିକି ତୋର ତାଙ୍କ ଘରେ ବି ଖାଇବା କଥା ନୁହଁ, ବୁଲିକି ଆସିବ।
କଣ ଦରକାର? ଲିପୁନ କହୁଛି ଯେ ଯିବୁ ଆଉ।
ଆଉଛି ଦେଖୁଛ, ସେତେବେଳେ ଆଉଥିଲା। ଆମେ ଆଇଲେ ଟିକେ ହେଇଛି, ଯାହାହେଲେ ବହୁଛୁ ଟିକେ ଗହଳ ଚହଳ ହଉଛି ନା, କିଏ କଣ କାହାକୁ ଦେଇ ଦଉଛି ନା କଣ, ଦବାଟା ବଡ଼ କଥା ନୁହଁ ଝୁଅ।
ସେଇଆ, କଣ ଦରକାର ଯେ, ମୁଁ ଯିବା ଟୋଟାଲ ଦରକାର ନାହିଁ।
ମୋ କଥା ମନୁ ଦିନକୁ କେତେଥର ମନେ ପଡ଼ିବ?
କେତେ ଥର ତତେ ଗଣିବେ? ଏଇଥର ମନେ ପଡ଼ିବ, ଭାତ ଖାଇଲା ବେଳେ ମନେ ପଡ଼ିବ, କାମ କଲା ବେଳେ ମନେ ପଡ଼ିବ, ବାସନ ମାଜିଲା ବେଳେ ମନେ ପଡ଼ିବ। ସବୁ ରେକର୍ଡ କରୁଛି କି ସିଏ? ଏଇ ଯାଇ ହେଲୁ ରିନା ନାହିଁ, ଆରେ ସେ।
ଶୁକ୍ରବାର ଆସିବୁ, କାରଣ ଶନିବାର ଆସିବୁନି, ରବିବାର ତ ବାବା ଅଛି, ଆସିବୁନି। ସୋମବାରକୁ 11 ଦିନ, ମଙ୍ଗଳବାର ଗଲାକୁ ବୁଧବାରକୁ 13 ଦିନ।
ଏ କାର୍ତ୍ତିକ ମାସରେ ଆସିବ ଆଉ।
ସେଇବା କହୁଛି, ଯୋଉ ଶୁକ୍ରବାର ଯିବୁ ସେଇ ଶୁକ୍ରବାର
ମାନେ କହୁଛନ୍ତି ମୁଁ 8 ଦିନ ମାତ୍ର ରହିବି, ଆଉ ଅଧିକ ଦିନ ରହିବିନି।
ନାଇଁ, ଆଉ 15 ଦିନ।
ସେଇ 8 ଦିନ ତ କେତେ ମାନେ ଲାଗିବ?
8 ବର୍ଷ ଭଳିଆ ଲାଗିବ କି କି ଦରକାର ନାହିଁ ଯିବା।
କାହାକୁ 8 ବର୍ଷ ପରେ ଲାଗିବ?
ମତେ।
ସେତେବେଳେ କିନ୍ତୁ ମାସ ମାସ ରହୁଥିଲେ।
ଯାଉଥିଲେ, ରହୁଥିଲେ, ହଁ।
ଆଉ ଭଲ ଲାଗିବନି ଘରଟା ଭଲ ଲାଗିବନି।
ମୋ ଭଉଣୀ 2 ମାସ ରହିକି ଆଇଛି।
ହଁ, ସେ ଭଉଣୀ ରହୁ, ସେ ଭଉଣୀ ବେରା ଘର, ସେ ଚଳିବ।
ମତେ କହୁଛନ୍ତି।
ତୁ ବାମୁଣ ଘରେ ବୋହୁ ହେଲୁ। ଆଉ ତୋର ଇଚ୍ଛା ହଉଛି କେମିତି ଯିବାକୁ?
ବେହେରା
ମୁଁ କହିଲି, ତୋର ଇଚ୍ଛା ହଉଛି, ସତ କଥା କହିଲୁ, ତୋର ଇଚ୍ଛା ହଉଛି ଯିବା ପାଇଁ?
ଏ ଛତୁ କଥାର।
ପେଟ ଚିପୁଛୁ ତୁ ନା, ପେଟ ଚିପିବାରେ ନାହିଁ, ଗୋଟା ଘର ଭିତରେ।
ଆରେ କହୁନ, କହୁନ।
ଘରେ ଗୋଟା କେମିତି ଲାଗିବନି, ଗୋଟା କେମିତି କେମିତି ଗୋଟେ ଲୋକଟା ନଥିଲା।
ଆଉ
ବୋଉଟା ନଥିଲା।
ମାକୁ ଭଲ ଲାଗିବ।
ଆମ ତ ଝିଅଟା ନାହିଁ ବୋଲି ଆମେ ଝିଅଟା ଆଣିଲୁ।
ଆଉ
ଆମ ଘରେ ସେ କହିଲା, ଏ ଲିପୁନ ମତେ ଏହା କହିଲା। ମୁଁ କହିଲି, ଆରେ ତମେ ହିଁ ଭାଇ ଭଉଣୀ ହବ ତିନି ଜଣ, ସେମିତି ବାଡ଼ିଆ କାମୁଡ଼ା ହବ, ସେମିତି ବାଡ଼ିଆ କାମୁଡ଼ା ହେଇକି ହବ।
ସେ ଆଉ ଗୋଟେ କଥା ତମେ ଯଦି ବାଡୁଅ ବେଳୁ କିଛି ନ ହେଇଥାନ୍ତ, ସିଏ ଟିକେ ମାଇଲା କି କଣ ତମକୁ ଭାରି ବାଧିଥାନ୍ତା।
ହଁ।
ଦିଅଟା ମତେ ଲାଗୁଛି ଶାଶୁଟା ମତେ ଏମିତି କହୁଛି।
ଲାଗୁଛି। ସେଇଆ।
ଲାଗନ୍ତା। ଆଉ ଇଏ ତ ତମେ ତ ଆଗରୁ ତମର ଚଳିଛି।
ଚଳିଛି।
ଆଉ ଏଇନା କିଛି ଖରାପ ଭାବିବାର ନାହିଁ। ଠାକୁରଙ୍କୁ ଡାକ, ଇଏ ଏମିତି ତମର ହସି ହେଇକି ସବୁବେଳେ ହେଇକି ଏମିତି
ସବୁବେଳେ ରୁହ। ଗଲା, ଏମିତି ଥାଅ ସବୁବେଳେ, ସେମିତି ବାଡ଼ିଆ କାମୁଡ଼ା ହୁଅ।
ହଁ।
ସେମିତି, ଆରେ ସେମିତି ତଳ ଉପରେ ଆମେ ଲୋ ମାଉସୀ, ବିଶ୍ୱାସ କରିବୁନି, ଭାଇ ଭଉଣୀ ଆମେ ଚାରିଜଣ ଯୋଉ ବାଡ଼ିଆ ବାଡ଼ି, ମାନେ ମୁଁ ବାଡ଼େଇବିନି କାହାକୁ, ଆମ ବାଇନ ଟିକିନା ଲିପିନା।
କଣ ହବ ଜିନିଷ?
ମୁଁ ତ କହୁଛି ମୋର ଦରକାର ନାହିଁ ଜିନିଷ।
ଇଏ ବା ତମର ଆଉ ଯୋଗବାର ନାହିଁ କିଛି ନା?
ନାଇଁ, ଆମର ଆଉ ସମର ନାଇଁ, ଆମର ଆଉ ନାହିଁ।
ପୁଆଣି ନାହିଁ।
ପୁଆଣି ତ ପଳେଇ ଆସିଲା, ଆମର ପୁଆଣି ନାହିଁ।
କୁଆଣି ନାହିଁ। ଏରା ଦେଖି ଯୋଉ ଚାଉଳ ମଉସ ମାଉସ କିଛି ନାହିଁ?
ନାଇଁ, ଆମର ଆଉ ଆସିବନି କିଛି।
କିଛି ନାହିଁ ତ?
ନା, ଆମର ଆଉ କିଛି ନାହିଁ।
ତମର ତ କିଛି ନାହିଁ ଆଉ।
ଆମର ବାମୁଣ ଘରେ କିଛି ନାହିଁ। ତାଙ୍କ ଘରେ କଣ ଅଛି ମୁଁ କହିପାରିବିନି।
ଲୁଗାପଟା ମିଠା ପିଠା କଣ ଦବ ସେ?
ମୁଁ ଏଇଟା କିଛି ଦରକାର ନାହିଁ। ତୋ ବାପା ଯେତିକି ଦେଇଛି ଢେର ଦେଇଛନ୍ତି, ମୋର କିଛି ଦରକାର ନାହିଁ। ତୁ ଭାଇ ତୁ ଲୁଗା ପିନ୍ଧିକି ଯା, ଲୁଗା ପିନ୍ଧି ପଳେଇ ଆସ, ତ ମୋ ଦରକାର ନାହିଁ କିଛି।
ଆଉ ଦୋଳ ପୂର୍ଣ୍ଣିମାକୁ ଯିବ ହରି?
ହଁ।
ତମେ ତ କଣ ତୋ ବୋଉ ଆଣିଥିବ ସମସ୍ତିକି ନା?
ବ୍ରାହ୍ମଣ ଘର ଗଲା, ଟିକେ ପ୍ରସାଦ କରିଦେଲେ, ଖାଇଲେ, ସେ ତାର
କୋଉଠି ଯଦି ଇଏ ଜିନିଷ ଅରୁଆ ଜିନିଷ କିଣିକି ଆଣିଥିବେ, ସିଏ କହିଦେବେ ଇଏ ଆଇଲା।
ଗଲା, ସଇଲା।
10 ଘର 8 ଦିନରେ 15 ଘର।